ଭାରତୀୟ ବାୟୁସେନାର ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ ଗୁରୁବାର ସନ୍ଧ୍ୟାରେ ଆକାଶରୁ ନିଖୋଜ ହୋଇଯାଇଥିଲା। ଯୁଦ୍ଧ ବିମାନ ସୁଖୋଇ କ୍ରାସ୍ ହୋଇଥିବା ନେଇ ବିଳମ୍ବିତ ରାତିରେ ସ୍ପଷ୍ଟ ହୋଇଛି। ଏକ ପାହାଡ଼ ଦେହରେ ପିଟି ହୋଇ ତଳକୁ ଖସି ପଡ଼ିଥିଲା ସୁଖୋଇ ବିମାନ, ଯେଉଁଥିରେ ଦୁଇ ବାୟୁସେନା ପାଇଲଟଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ସୁଖୋଇ ଆସାମର ଜୋରହାଟରୁ ଉଡ଼ାଣ ଭରିଥିବା ବେଳେ ରାତି 7ଟା 42ରେ ରାଡାର ସହ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଏହାପରେ ଯୁଦ୍ଧ ବିମାନ ସୁଖୋଇକୁ ଖୋଜିବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ଧାର ଏବଂ ସର୍ଚ୍ଚ ଅପରେସନ। ସୁଖୋଇ ବିମାନ କ୍ରାସ୍ ହୋଇଥିବା ବେଳେ ଏଥିରେ ଦୁଇ ପାଇଲଟଙ୍କ ଦେହାନ୍ତ ହୋଇଥିବା ବାୟୁସେନା ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛି। ସୁଖୋଇ 30 ଯୁଦ୍ଧ ବିମାନଟି କାର୍ବି ଆଙ୍ଗଲୋଙ୍ଗ ଜିଲ୍ଲାର ପାହାଡ଼ ଉପରେ ଉଡ଼ୁଥିବା ବେଳେ ହଠାତ୍ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ଏହାପରେ ବାୟୁସେନା ସର୍ଚ୍ଚ ଏବଂ ଉଦ୍ଧାରକାରୀ ଦଳ ସହ ସ୍ଥାନୀୟ ପ୍ରଶାସନ ଓ ଅନ୍ୟ ସୁରକ୍ଷା ଏଜେନ୍ସି ବିମାନକୁ ଖୋଜିବା ଆରମ୍ଭ କରିଥିଲେ। ଘନ ଜଙ୍ଗଲରେ ସୁଖୋଇ କ୍ରାସ୍ ହୋଇଯାଇଥିଲା। ଏହା ପୂର୍ବରୁ ମଧ୍ୟ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ କ୍ରାସ୍ ହୋଇଛି। ସୁଖୋଇ ହେଉଛି ଭାରତୀୟ ବାୟୁସେନାର ପ୍ରମୁଖ ମଲ୍ଟି ରୋଲ୍ ଫାଇଟର ବିମାନ ମଧ୍ୟରୁ ଅନ୍ୟତମ, ଯାହାକି ବାୟୁସେନା କ୍ଷମତାର ଜରୁରୀ ଅଂଶ। ଆସାମ ପୂର୍ବରୁ ସୁଖୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। 2019 ଅଗଷ୍ଟରେ ବାୟୁସେନାର ଏକ ନିୟମିତ ଅଭ୍ୟାସ ବେଳେ ସୁଖୋଇ 30 ଆସାମର ତେଜପୁର ନିକଟରେ ଖସି ପଡ଼ିଥିଲା। ସେତେବେଳେ ଦୁଇ ପାଇଲଟ ସୁରକ୍ଷିତ ବାହାରିବାରେ ସଫଳ ହୋଇଥିଲେ। ତା ପୂର୍ବରୁ 2015ରେ ଉଡ଼ାଣର କିଛି ସମୟ ମଧ୍ୟରେ ତେଜପୁର ବେସ୍ରୁ ପ୍ରାୟ 36 କିଲୋମିଟର ଦୂରରେ କ୍ରାସ୍ ହୋଇଥିଲା ସୁଖୋଇ ବିମାନ। ସେତେବେଳେ ମଧ୍ୟ ଦୁଇ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଦୁର୍ଘଟଣାରେ ଦୁଇ ବାୟୁସେନାଙ୍କର ଜୀବନ ହାନି ଘଟିଥିବା ନେଇ ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।